ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ଦାବିରେ ସମ୍ବଲପୁର ଜିଲ୍ଲା ବାର୍ ଆସୋସିଏସନର ଆଇନଜୀବୀଙ୍କର ଆନ୍ଦୋଳନ ଉଗ୍ର ହେଉଥିବା ବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଏନେଇ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ 29 ଜଣ ଆଇନଜୀବୀଙ୍କର ଲାଇସେନ୍ସକୁ ସସ୍ପେଣ୍ଡ କରାଯାଇଛି। 18 ମାସ ପାଇଁ ସେମାନେ ଆଉ ପ୍ରାକ୍ଟିସ୍ କରିପାରିବେ ନାହିଁ। ଆଇନଜୀବୀଙ୍କ ଆନ୍ଦୋଳନ ନେଇ ସୋମବାର ସୁପ୍ରିମକୋର୍ଟ କହିଥିଲେ, ଯଦି ଓଡ଼ିଶା ପୋଲିସ ଆନ୍ଦୋଳନ ରୋକି ପାରୁନାହିଁ, ତେବେ କେନ୍ଦ୍ରୀୟ ସୁରକ୍ଷା ବଳକୁ ପଠାଯିବ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ମଧ୍ୟ ପୁଣି ଥରେ ଲାଇସେନ୍ସ ସସ୍ପେଣ୍ଡ କରିବା ପାଇଁ କହିଥିଲେ। ଆଉ ଏସବୁ ସତ୍ତ୍ୱେ ସମ୍ବଲପୁରରେ ଓକିଲମାନେ ଜୋରଦାର ଆନ୍ଦୋଳନ କରିଥିଲେ। ପୋଲିସ ଓ ଆଇନଜୀବୀ ମୁହାଁମୁହିଁ ହୋଇଥିଲେ। ଅଫିସ ଭଙ୍ଗାରୁଜା ସହିତ ପୋଡ଼ାଜଳା କରିଥିଲେ ଆନ୍ଦୋଳନକାରୀ। ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ବିଚାରପତିଙ୍କ ବିରୋଧରେ ଅପଶବ୍ଦ ପ୍ରୟୋଗ କରିବା, ପ୍ରତିକୃତି ପୋଡ଼ାଜଳା, କୋର୍ଟ କାର୍ଯ୍ୟରେ ବାଧା ସୃଷ୍ଟି କରିବା, କୋର୍ଟ ରୁମ୍ରେ ପଶି ଭଙ୍ଗାରୁଜା କରିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 29 ଜଣ ଆଇନଜୀବୀଙ୍କ ଲାଇସେନ୍ସ 18 ମାସ ପାଇଁ ସସ୍ପେଣ୍ଡ କରାଯାଇଛି।
ନିନ୍ଦନୀୟ କଥା, ବିନା ଶୋକଜ ନୋଟିସରେ ଯେଉଁ ଲାଇସେନ୍ସ କ୍ୟାନସେଲ କରିଛି, ଏଟା ନିନ୍ଦନୀୟ କଥା। ଆଇନ ମୁତାବକ ହେୟା ନାହିଁ, ଏଟାକୁ ଆମେ ନିନ୍ଦା କରୁଛୁ। ପର୍ଯ୍ୟନ୍ତ କିଛି ଆସିନି, କିନ୍ତୁ ଆମେ ଏଇ ଯୋଉ ଭାବୁଛନ୍ତି ଯେ ଯେଉଁମାନଙ୍କ ନାଁ କେସ୍ ହେଇଗଲା, ପୋଲିସ କେସ୍ ଦେଲା, ସେମାନଙ୍କୁ ଆମେ କ୍ୟାନସେଲ କରିବୁ ବୋଲିକି ସେମାନେ ମନସ୍ଥ କରିଥିବା କଥା ଆମେ ଜାଣିଲୁ। କିନ୍ତୁ ବିନା ଶୋକଜରେ ତାଙ୍କ ଲାଇସେନ୍ସ କ୍ୟାନସେଲ ହେବା କଥା ନୁହେଁ। ଆଉ ଯଦି କିଏ ନିଷ୍ପତ୍ତି କରୁଛି, ଏଇଟା ଭୁଲ ନିଷ୍ପତ୍ତି। ଏଟା ଆମେ ଅପେକ୍ଷା କରିବୁ, ଆମ ଅନ୍ୟ ଓକିଲ ସଂଘମାନଙ୍କ ସହିତ ମଧ୍ୟ କଥା ହେବୁ, ଆଉ କଥା ହେବୁ କଣ କରାଯାଇପାରିବ। ଆନ୍ଦୋଳନକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଛି। ଅସଲ ସମସ୍ୟାରୁ ଲୋକଙ୍କର ଅସଲ ସମସ୍ୟା ହଉଛି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ହାଇକୋର୍ଟ ବେଞ୍ଚ, ତାଠୁ ଲୋକଙ୍କର ଏବଂ ଓକିଲମାନଙ୍କଠୁ ଯଦି ଆଜି ଓକିଲମାନେ ଆନ୍ଦୋଳନ ନ କଲେ କିଏ କରିବ? ତାହେଲେ ଲୋକଙ୍କର ସମସ୍ୟା ରହିଲା। ବାର୍ କାଉନସିଲ ଇଲେକ୍ଟେଡ ବଡି ନାହିଁ, ଓଡ଼ିଶା ଷ୍ଟେଟ ବାର୍ କାଉନସିଲର ଇଲେକ୍ଟେଡ ବଡି ନାହିଁ, ସେଣ୍ଟ୍ରାଲ ଇଲେକ୍ଟେଡ ବଡି ନାହିଁ, ତାଙ୍କର କେଉଁ ଅଧିକାର ଆସିଲା କାହାର ଲାଇସେନ୍ସ କ୍ୟାନସେଲ କରିବା? ବିନା ଶୋକଜରେ, ବିନା ହିୟରିଂ କରି କିଛି ଏକତରଫା ନିଷ୍ପତ୍ତି ଏଟା।